ତ ଆମେ ଏଇଟା ରେଡି ହେଇକିରି ବାହାରି ଗଲୁନ। କିଏ କିଏ ଯାଉଛନ୍ତି, ଚାଲ ଆପଣମାନକେ ସେନେ ଗଲେ ଦେଖାମି, ଆସ। ବନ୍ଦ କରିଦେ। ଗାନା ଗୋଟେ ନି ନ କାଏ, ତତେ ବାଟ ମଙ୍ଗଳାରୁ ଦଣ୍ଡବତ, ତତେ 18 ନଳାରୁ ଦଣ୍ଡବତ।
ସବକୁ ମୋର ଜୁହାର, ଜୟ ଜଗନ୍ନାଥ। ଆପଣମାନକେ ବହୁତ ସାରା ସ୍ୱାଗତ। ଆଉ ଏଇଟା ସେ ପୁରୀ ଯାଇଥିଲୁ କି ନାଇଁ, ହେ ବେଲର ଭିଡ଼ିଓ ଗୁରାଏ। ଆମର୍ ଘରେ କିନି ବହୁତ ସାରା ଏନ୍ତା ରିଲେଟିଭ ମାନଙ୍କର କାହାର କାମ ଘର ଅଛେ ତ କାହାର ଏକସିଆ ଘର ଅଛେ, ତ ଇଥିର୍ ଲାଗି ମୁଇଁ ବିଜି ରହିଯାଉଥିଲି, ଭିଡ଼ିଓ ଗୁରାକେ ବି ଏଡ଼ିଟ୍ କରି ନି ପାରୁଥିଲି। ସୋ ଫାଇନାଲି ଗାଇସ୍ ମାନେ, ଆଜକା ମୁଇଁ ଏଡ଼ିଟ୍ କରିକରି ଆପଣମାନକେ ଦେଖେଇ ଦଉଛେଁ। ଟିକେ ଟାଇମ୍ ଲାଗ୍ବା କହ ତ। ଆଉ ଆଗଦି ଆଉ ବହୁତ ସାରା ଟ୍ରାଭେଲିଂ ଭିଡ଼ିଓ ଗୁରା ବି ଆସ୍ବା, ଆପଣମାନକେ ନୂଆ ନୂଆ ଜାଗା ଦେଖାମି ବୋଲିକିରି ଭାବୁଛେଁ। ତ ଦେଖୁଁ କାଣା ହଉଛେ ଯେ। ଆଉ ଏଇଟା ଚିଲିକା ଗଲା ଟାଇମ୍ର ରାସ୍ତାର ଦେଖ, ଦୁହି ସାଇଡ୍ ସାଇଡ୍ ନଡ଼ିଆ ଗଛ, ଖେତ ମାନକେ ଶାଗୁଆ ଶାଗୁଆ ଦିଶି ଯାଉଛେ, କେତେ ବଢ଼ିଆ ଲାଗୁଛେ। ହସି ଖେଲି କରି ଇଟା ପଲେଇ ଆସ୍ଲୁନ ଆମେ ବାଲୁଗାଁ। ବାଲୁଗାଁନୁ ପାଖେ ଅଛି ପୁରା। ତାର୍ ପରେ ଚିଲିକା ପହଞ୍ଚି ଗଲୁ। ଆଉ ଚିଲିକା ନେ ଏଖେନକା ଆମେ ବୋଟ୍ ଭଡ଼ା କରିକିରି କାଲିଜାଇ ଦର୍ଶନ କରିକାଜେ ଯିମା।
କେନ୍ତା ଲାଗୁଛେ?
ଏକ ନମ୍ବର। ଭଲ ଲାଗୁଛେ ଯେ ଟିକେ ଗନ୍ଧିଆ କରିଦଉଛନ୍।
ୱାଶରୁମ୍ ଫ୍ରି ବାଲା ଅଛି ଯେ ଏତେ ଅସ୍କଟ କରିଦଉଛନ୍ତି କରି। କାଇ ଯେ? ଇଏ ବା। ଚଢ଼େଇ ଖାଦ୍ୟ ଖୋଲା, ମୁଇଁ ଯେ ଲୋକର ଖାଦ୍ୟ।
ଆଘର ଅପେକ୍ଷା ଚିଲିକା ବହୁତ ସୁନ୍ଦର ବନେଇ ଦେଇଛନ୍, ଲେକିନ୍ ଏଟାକେ ମେଣ୍ଟେନ୍ ଠିକ୍ ସେ କରି ନି ପାରବାର୍। ଆମେ ମାନେ ଦାୟୀ କହ ତ, ଯେନ୍ଟା ବି ଆମେ ଖାଇଲେ ପକେଇ ଦଉଛୁଁ ଯେନେ ପାରି ସେନେ, ଡଷ୍ଟବିନ୍ର ୟୁଜ୍ ନି କରବାର୍। କାଲିଜାଇକେ ଯିବାର୍ ଲାଗି ତ ବୋଟ୍ ଭଡ଼ା କରବାର୍ ଲାଗି ପଡ଼୍ସି, ମାନେ ଟିକେଟ୍ କରବାର୍ ଲାଗି ପଡ଼୍ସି। ତ ଏଇଟା ଟିକେଟ୍ କାଟି ସାରିକିରି ଏଇଟା ସଭେ ବସି ଯାଇଥିଲେ ନ, ମୁଇଁ ଯେ ଡରେ ବସି ନି ପାରୁଥିଲି। ତାପରେ ଗୁଟେ ଜୁହାର କରିଦେଲି ଡଙ୍ଗାକେ ଆଉ ଚଢ଼ିଗଲି ଉପରକେ। ତାପରେ ଲାଇଫ୍ ଜ୍ୟାକେଟ୍ ପିନ୍ଧ କହିଲେ, ଲାଇଫ୍ ଜ୍ୟାକେଟ୍ ସଭେ ପିନ୍ଧିଛନ୍ ଏଇଟା। ଆଉ ମୁଇଁ ପିନ୍ଧିଥିଲି ବେଲେ ମତେ ପୁରା ବଡ଼ା ଇଏ ଲାଗଲା, ଅଣନିଶ୍ୱାସୀ ଲେଖା ଲାଗଲା, ଉକୁ ପୁକୁ ଲାଗଲା ବେଲେ ମୁଇଁ ଖୁଲିକିରି ରଖିଦେଲି। ତାର୍ ପରେ ମୋର୍ ଖୁଲିକିରି ରଖବାର୍ ଦେଖିକିରି ବାକି ସଭେ ବି ଖୁଲିକିରି ରଖିଦେଲେ। ଆଉ ଏଇଟା ବାଟେ ଯେତେ ବି ଯାଉଥିଲା ସିପ୍, ବୋଟ୍, ସେଥିର୍ ଲୋକମାନକେ ଆମେ ବାଏ କରୁଥିଲୁ। ଲୋକମାନକେ ଗଲେ ଖାଲି ଲେଡ଼ିସ୍ ନୁ ଧରିକିରି ଜେଣ୍ଟସ୍ ଯେତ୍କି ବି ଥିଲେ ସବକେ ବାଏ କରୁଥିଲୁ କହ ତ। ତାର୍ ପରେ ଏଇଟା ଆମେ ପହଞ୍ଚି ଆଇଲୁ ଚଢ଼େଇ ଗୁହା ପାହାଡ଼କେ। ଏଇଟା ତ ଆପଣମାନେ ସାହିତ୍ୟ ବହିରେ ପଢ଼ିଥିବେ, ଚଢ଼େଇ ଗୁହା ପର୍ବତର ଗୋଟେ ଟପିକଟେ ଥିଲା। ଯାହାର ଯାହାର ମନେ ଅଛି ପ୍ଲିଜ୍ କମେଣ୍ଟ କରିବେ।
ତ ଏଇଟା ସଭେ ଉତରିଛନ୍ ଆମର୍ ବୋଟ୍ ଥି ଯେତ୍କି ଜଣ ଆମେ ଥିଲୁ ଆମର୍ ଗ୍ରୁପ୍ର କହ ତ, ଖାଲି ମୁଇଁ ଆଉ ବାବୁ ନି ଉତରି। ବାବୁକେ ଏଲାଉ ନି କଲେ, ପଡ଼ି ପୁଡ଼ା ଯିବା, ପଥରେ ଜାଗା ଏ କହିକିରି, ବୋଲେ ମୁଇଁ ବି ନି ଗଲି। ବାବୁକେ ଛାଡ଼ିକିରି କାଁଜେ ଯିବି କହିଲି ଆଉ ନିଜେ। ଆଉ ଏଇଟା ସଭେ ଯାଇକିରି ଏଠାନେ ଫଟୋ ହେଲେ। ସବୁଆଡ଼େ ପାଏନ୍ ଅଛେ, ମଝିଥି ଖାଲି ଏଇଟା ପଥର ପଥର ଅଛେ। ଚଢ଼େଇ ଗୁହା ପାହାଡ଼ କାଁଜେ କହେସନ୍, ସନ୍ଧ୍ୟା ବେଲେ ଏଇନା ପକ୍ଷୀମାନେ ରହେସନ୍ କିନି, ତ ହେଥିର୍ଲାଗି ଏଟାକେ ଚଢ଼େଇ ଗୁହା ପାହାଡ଼ ବୋଲିକିରି କହେସନ୍। ତ ଏଇନେ ମୁଇଁ ବୋଟ୍ ଭିତରେ ଥିଲି ଆଉ ବାବୁ ଏଖେନ୍ ସଭେ ଗୁଟେ ଗୁଟେ କରି ବି ଆଇଲେନ।
ବିଚାରା ଏବେ ଉଲ୍ଟି କରିକିନା ବସିଛି।
ପିଲାମାନେ, ଏ ଚଢ଼େଇ ଗୁହା ପାହାଡ଼ ଦେଖିକିରି କେନ୍ତା ହେଲା? ଏ ଚଢ଼େଇ ଗୁହା ପାହାଡ଼ ଦେଖିଲା କେନ୍ତା ଲାଗଲା? ଆହାରେ ଦେଖ, ଚଢ଼େଇ ଗୁହା ପାହାଡ଼, ପଥର ଘେରା, ପଥର ଘେରା।
ଆସ ଆସ, ନିଜ ନିଜ ଜାଗାକୁ।
କାଲିଜାଇ ମନ୍ଦିର୍ ନେକେ ଇଟା ପହଞ୍ଚି ଗଲୁନ। ଆଉ ଇଟା ସଭେ ଗୁଟେ ଗୁଟେ କରି ଉତରୁଛୁଁ ଏଖେନ୍। ଉତରଲା ଟାଇମ୍ ତ ଟିକେ ଡଙ୍ଗାଟା ହଲସି କିନି, ତ ମତେ ବଡ଼ା ଡର୍ ରେ ବୁଆ।
ଅଛି, ଆଉ କୋଲ୍ଡ ଡ୍ରିଙ୍କ ଅଛି ନା? अरे, गन्ने का जूस।
ଯେତେବେଲେ ଆମେ ଫିରୁଥିଲୁ, ଥଣ୍ଡା ଥଣ୍ଡା ପବନ ହଉଥିଲା ଯେ ବହୁତ ଭଲ୍ ଲାଗୁଥିଲା।
ଆଉ ସେ କଲିଆ କଲିଆଟା ଯେନ୍ ଦିଶୁଛେ, ହେଟା ଚଢ଼େଇ ଗୁହା ପାହାଡ଼। ଆଉ ଆସ୍ଲା ଟାଇମ୍ ଦେଖ, ନଜାରା କେତେ ସୁନ୍ଦର ଦେଖାଯାଉଛେ। ଥଣ୍ଡା ଦିନ ଫେରେ କିନି ତ ଟିକେ କୁହୁଡ଼ି କୁହୁଡ଼ି ଟାଇପ୍ର ବି ଦିଶୁଛେ। ଯେନ୍ ପାହାଡ଼ ପର୍ବତ ଗୁରା ଦିଶସି କିନି, ସେଗୁରା ଝାପ୍ସା ଝାପ୍ସା ଦିଶୁଥିଲା। ଆଉ ଇଟା ମଛୁଆରା ମାନେ ଦେଖ, ମାଛ ବି ମାରୁଥିଲେ। ଆଉ ଗୋଟେ ସୁନ୍ଦର କବିତାଟେ ଆମର ରାଧାନାଥ ରାୟ ଲେଖିଥିଲେ। ଏଇଟା I think matric class କି କେନ୍ କ୍ଲାସ୍ ଗୋଟେ ଅଛେ, ମୋର୍ ମନେ ନି ପଡ଼ବାର୍। କିନ୍ତୁ ଆମର୍ ଓଡ଼ିଆ ସାର୍ ଯେନ୍ ଥିଲେ, ସେମାନେ ଇ ଡାୟଲଗ୍ଟା ସବୁବେଲେ କହନ୍, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ସେ ଜିନିଷଟା ମୋର୍ ମାଇଣ୍ଡ ଥି ମାନେ ସୋର୍ ପଲେଇ ଆସ୍ଲା କହ ତ, ମୁଇଁ ଆପଣମାନଙ୍କୁ ଟିକେ ସେୟାର କରିଦେଲି। କାହାର କାହାର ମନେ ଅଛେ କହେବେ ପ୍ଲିଜ୍। ଆଉ ଏଇଟା ଆସ୍ଲା ଟାଇମ୍ ଟିକେ ମଛୁଆରା ମାନେ ମାଛ ମାରୁଥିଲେ ଆଉ ଆସ୍ଲା ଟାଇମ୍ର ଭ୍ୟୁ କିଛି ଇ ପ୍ରକାର ଦେଖାଯାଉଥିଲା।
କିନାରାକେ ପହଞ୍ଚି ଗଲୁ ଗାଇସ୍। ଗାଇସ୍ ମାନେ ଦେଖ, ହେନେ ରିଲ୍ସ ବନଉଛନ୍ ପିଲାମାନେ। ଏଇଠି ଉଲ୍ଟି କରି ନି ପଡ଼ି ଯାଉନ। ନାଚୁଥିଲେ ବଇରା। ଏଟା କମଲ ଦାଦା କାଜେ ବାବୁ।
ଠିକ।
ଏ ସବୁ ବୋତଲ ବୁତଲି ଧରିକିରି ଚଲ, ଡଷ୍ଟବିନରେ ଫେକା।
ଡଙ୍ଗା ଟିକେ ଯେତେବେଲେ ଆମେ କାଲିଜାଇକେ ଗଲୁ, ସେତେବେଲେ 1 ବଜବାର୍ ଲାଗି ଆଉ 5-10 ମିନିଟ୍ ଥିଲା। ତାର୍ପରେ ସେନେ ମା କାଲିଜାଇର ଦର୍ଶନ କରି ସାରିକିରି ଫିର୍ଲା ବେଲେ ଆମ୍କେ ବଜି ଯାଇଥିଲାନ 3 ବଜିକିରି 35 ମିନିଟ୍। ଆସ୍ଲୁ, ବାଟେ ଏଇଟା ଖାନା ପିନା ଖାଏଲୁ। ତାର୍ପରେ ଦୁହିଟା ଗାଡ଼ିକେ ଟିକେ ଧୁଇ ପକାଲେ, ମଇଲା ଦିଶୁଥିଲା କିନି, ହେଥିର୍ ଲାଗି। ତାର୍ପରେ ଆମେ ପୁରୀ ନେକେ ପଲଉଛୁଁ। ପୁରୀ ନେ ରହୁଛୁ କିନି, ସି ବିଚ୍ ପାଖେ ହୋଟେଲ ଇଣ୍ଟରନ୍ୟାସନାଲ୍ ମହାବାହୁ ତିକେ। ତ ଯାଇକିରି ଫେର୍ ଫ୍ରେଶ୍ ହେଇକିରି ଆମେ ମନ୍ଦିରକେ ବାହାରମୁ, ଶ୍ରୀମନ୍ଦିରକେ। ଆପଣମାନକେ ସେଟା ନେକ୍ସଟ ଭିଡ଼ିଓ ଥି ଦେଖବାର୍ ଲାଗି ମିଲବା। ଆଉ ଦେଖ, ଏଇଟା ଫିରଲା ଟାଇମ୍ ଥି, କାଲିଜାଇନୁ ଯେତେବେଲେ ଫିରୁଥିଲୁ କିନି, ତ ଆଜକା ବହୁତ ଭିଡ଼ ଭାଡ଼ ଅଛନ୍, ବହୁତ ଫୋର୍ସ ବି ଲାଗିଛନ୍, ଟ୍ରାଫିକ୍ କ୍ଲିୟର କରି ନି ପାରୁଥିଲେ। ତାରପରେ ମୁଇଁ ଆପଣମାନକେ ପୋଷ୍ଟ ଅଫିସ୍ ବି ଟିକେ ଦେଖେଇଥିଲି, ଯେନ୍ଠାନେ କି ମୋର୍ ଦାଦା 5 ବର୍ଷ ଇନେ ରହୁଥିଲେ, କାମ କରୁଥିଲେ କହ ତ। ଆଉ ଏଖେନ୍ ଆମର ଏରିଆ ଦି ଟ୍ରାନ୍ସଫର୍ ହେଇକିରି ପଲେଇ ଆଇଲେନ। ଭିଡ଼ିଓକେ ବି ଏଣ୍ଡ କଲି, ବାଏ ବାଏ।